ଗୋଟିଏ ଗାଁରେ ଭୋଳା ନାମକ ଗୋଟିଏ ପିଲା ନିଜ ମା ସହିତ ରହୁଥିଲା। ଭୋଳାର ମା ଘରେ ଘରେ କାମ କରୁଥିଲେ ଆଉ ନିଜ ଘରର ଗୁଜୁରାଣ ମେଣ୍ଟଉଥିଲେ। ତାପରେ ଦିନେ ସେ ରୋଗାକ୍ରାନ୍ତ ହୋଇଗଲେ, ଯାହାଦ୍ୱାରା ଘର ଚଳେଇବା ବି କଷ୍ଟକର ହୋଇଯାଇଥିଲା। ତାପରେ ଦୀପାବଳି ଆସିଗଲା। ଗାଁର ସବୁ ଘର ସଜା ହୋଇଥିଲା, ବାସ୍ କେବଳ ଭୋଳାର ଘର ବ୍ୟତୀତ। ମା, ଏଇ ଔଷଧ ନିଅ।
ଦେ ଭୋଳା ପୁଅ, ମତେ କ୍ଷମା କରିଦେ। ଆଜି ଦୀପାବଳିରେ ବି ମୁଁ ତୋ ପାଇଁ କିଛି ନୂଆ ଆଣିଦେଇନି।
କିଛି କଥା ନାହିଁ ମା, ତୁମେ ଆରାମ କର। ଏତିକି କହି ଭୋଳା ଭାବିବାକୁ ଲାଗିଲା କି ଘରେ କିଛି ଖାଇବା ପାଇଁ ବି ନାହିଁ, ଆଉ ନା ଘିଅ ଅଛି ନା ତେଲ, ଯାହାଦ୍ୱାରା ସେ ଘରେ ଦୀପ ଲଗେଇ ପାରିବ। ସେ ଦୁଃଖୀ ଏହି ଘରୁ ବାହାରିକି ଚାଲିଗଲା ଆଉ ଚାଲି ଚାଲି ଗାଁ ବାହାରେ ଗୋଟିଏ ହାଭେଲି ପାଖରେ ଆସି ରହିଗଲା। ସେ ହାଭେଲି ବହୁତ ବଡ଼ ଥିଲା ଆଉ ବହୁତ ସୁନ୍ଦର ଲାଇଟ୍ସରେ ସଜା ହୋଇଥିଲା। ସେଇ ଘରର ଝରକା ପାଖରେ ଗୋଟିଏ ଝିଅଟିଏ ଛିଡ଼ା ହୋଇଥିଲା, ଯେ କି ବହୁତ ଦୁଃଖୀ ଦେଖାଯାଉଥିଲା। ଆରେ ଭାଇ, ଇଏ ତ ବହୁତ ସୁନ୍ଦର ହାଭେଲି, ତଥାପି ଏଇଠି ଏତେ ଖାଁ ଖାଁ କାହିଁକି ଲାଗୁଛି? ଆଉ ଆଜି ତ ଦୀପାବଳି ବି ଅଛି।
ଆରେ ପୁଅ, କଣ କହିବି, ଏଇ ଘରର ମାଲିକ ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି। ଆଉ ଇଏ ତାଙ୍କ ଝିଅ ସୋନି ଏକୁଟିଆ ଘରେ ରହି ଦୁଃଖୀ ହଉଥାଏ। ୟାକୁ ଘରୁ ବାହାରକୁ ଯିବା ପାଇଁ ବି ମନା କରିଛନ୍ତି ୟା ବାପା।
ଭୋଳା ହାଭେଲି ଭିତରକୁ ଗଲା ତ ତାକୁ ବିଚିତ୍ର ଭୟ ଲାଗିଲା।
ଏଇ ପୁଅ, କିଏ ସେ ତୁ ଯିଏକି ମୋ ହାଭେଲିରେ ପଶି ଆସିଛୁ? ମୁଁ ତତେ ଖାଇଯିବି, ଗୋଟେ ବି ପାଦ ଆଗକୁ ଆସିବୁ ତ।
ପିଶାଚୀ ଆଣ୍ଟି, ତୁମେ ଏଠିକି କେମିତି ଆସିଲ? ନା ନା ନା, ମୋତେ ଖାଇବନି। ମୁଁ ଏଠି କାହାରି କିଛି କ୍ଷତି କରିବାକୁ ଆସିନି। ମୁଁ ତ ଖାଲି ସେଇ ଝିଅକୁ ଦେଖିବାକୁ ଆସିଥିଲି।
ତତେ ତା ଚିନ୍ତା କରିବାର ଦରକାର ନାହିଁ। ମୁଁ ତା ମା, ମୁଁ ନିଜେ ତା କଥା ବୁଝିପାରିବି।
କଣ କହିଲ ତୁମେ? ପୁଣି ତା ମା? ଆଉ ଯଦି ତା ଧ୍ୟାନ ରଖିବ ତ ରଖୁନ କାହିଁକି? ଦେଖ ଦେଖ ଥରେ ତା ଆଡ଼କୁ, କେତେ ଦୁଃଖୀ ଅଛି ସିଏ। ଯଦି ତୁମେ ତା ଧ୍ୟାନ ରଖିଥାନ୍ତ ତାହେଲେ ସିଏ ଏତିକି ଏକୁଟିଆ ଛିଡ଼ା ହୋଇ କାନ୍ଦୁଥାନ୍ତା କାହିଁକି? ପିଶାଚୀ ଭୋଳାର କଥା ଶୁଣି ଚୁପ୍ ହୋଇଗଲା। ଏବେ କଣ ହେଲା ଆଣ୍ଟି, ତୁମେ କିଛି କହୁନ କାହିଁକି? ମୁଁ ନା ଛୋଟ ପକେଟରେ ବଡ଼ ଧମାକା। ଛୋଟ ପିଲା ଭାବ ନାହିଁ ରେ, ମତେ ଛୋଟ ପିଲା ଭାବ ନାହିଁ ରେ ପିଶାଚୀ ଆଣ୍ଟି। ସେତେବେଳେ ତାକୁ ଏମିତି ନାଚୁ ଆଉ ଗାଉଥିବାର ଦେଖି ସୋନି, ଯିଏକି କାନ୍ଦୁଥିଲା, ହଠାତ୍ ହସିବାକୁ ଲାଗିଲା।
ଆରେ ତୁ କିଏ? ଏଠିକି ଆସେ।
ପିଶାଚୀ ଆଣ୍ଟି, ମୁଁ ଯିବି, ସେ ଡାକୁଛି ମତେ।
ହଁ ଠିକ ଅଛି, ଯା, କିନ୍ତୁ ମୁଁ ଏଇଠି ଅଛି। ମୋ ଝିଅର କ୍ଷତି କରିବା ବିଷୟରେ ଭାବିବୁ ବି ନାହିଁ।
ଆରେ ପିଶାଚୀ ଆଣ୍ଟି, ମୁଁ କଣ ଆତଙ୍କବାଦୀ ତ ନୁହେଁ ନା ଯେ କାହାରି କିଛି କ୍ଷତି କରିବି? ମୋର ତ ନିଜର ହିଁ ଭାଗ୍ୟ ଖରାପ।
ଆରେ ତୁ କିଏ? ମୁଁ ତ ୟା ପୂର୍ବରୁ ତତେ କେବେ ଦେଖିନି।
ମୁଁ ଏଇ ପାଖ ଗାଁରେ ହିଁ ରହେ। କିନ୍ତୁ ଆଜି ତ ଦୀପାବଳି, ତୁ କାନ୍ଦୁଛୁ କାହିଁକି? ତୋ ପାଖରେ ତ ସବୁ କିଛି ଅଛି, ଆଉ ତୁ ତ ମୋ ଭଳି ଗରିବ ବି ନୁହଁ।
ଆରେ ପଇସାରେ କୋଉଠୁ ଖୁସି ମିଳିଥାଏ? ଖୁସି ତ ଲୋକଙ୍କ ପାଖରୁ ହିଁ ଆସିଥାଏ। ଆଉ ମୋ ପାଖରେ ନା ସାଙ୍ଗ ନା ଘରେ କେହି ଅଛନ୍ତି।
କାହିଁକି, କଣ ହେଲା? ସମସ୍ତେ କୁଆଡେ ଗଲେ?
ମୋ ବାପା ତ ଅଫିସ କାମରେ ବ୍ୟସ୍ତ ଥାନ୍ତି। ମୋ ଧ୍ୟାନ ରଖିବା ପାଇଁ ଜଣେ ଆଣ୍ଟି ଅଛନ୍ତି ରାମପ୍ୟାରୀ, ତାଙ୍କ ସହିତ ମୁଁ କଣ ଖେଳିବି ଯେ?
ଆଉ ତୋ ମା? ସୋନି କିଛି କହିଲାନି ଆଉ ପୁଣି ଦୁଃଖୀ ହୋଇଗଲା। ଆରେ କଣ ହେଲା? ଆଚ୍ଛା ଥାଉ ତାହେଲେ, ତୁ ଦୁଃଖୀ ହନି, ମୋ ସହିତ ଖେଳିବୁ?
ଠିକ ଅଛି, କିନ୍ତୁ ମୋ ବାପାଙ୍କୁ କହିବୁନି, ସେ ମତେ ଗାଳି ଦେବେ। ସେ ମତେ ମନା କରିଛନ୍ତି ଘରୁ ବାହାରକୁ ଯିବା ପାଇଁ।
ଠିକ ଅଛି, ମୁଁ ତୋ ଘରକୁ ଆସି ତୋ ସହିତ ହିଁ ଖେଳିବି, ଠିକ ଅଛି? ତାପରେ ଦୁହେଁ ଘରର ବଗିଚାରେ ଖେଳିବାକୁ ଲାଗିଲେ। ପିଶାଚିନୀ ନିଜ ଝିଅର ଖୁସି ଦେଖି ବହୁତ ଖୁସି ହେଲା।
ଆଜି ତ ମଜା ହିଁ ଆସିଗଲା। ତୁ ସବୁଦିନ ଏମିତି ମୋ ସହିତ ଖେଳିବାକୁ ଆସିବୁ?
ନା, ମୋ ମାଙ୍କର ଦେହ ଭଲ ନାହିଁ।
ଓହ ଆଚ୍ଛା, ତୁ ଆଜି ତ ଘରେ ହିଁ ରହିବୁ ଦିନ ସାରା?
ନା, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଆଜି ଦୀପାବଳି ଦିନରେ ବି ମୋ ଘରକୁ ମୁଁ ସଜେଇ ପାରିବି। ଆଚ୍ଛା, ତ ମୁଁ ଯାଉଛି, ଠିକ ଅଛି? ତାପରେ ଭୋଳା ଘର ଆଡ଼କୁ ଚାଲି ଆସିଲା। ସୋନି ପୁଣି ଦୁଃଖୀ ହୋଇଗଲା ଆଉ ଘର ଭିତରକୁ ଚାଲିଗଲା। ଭିତରେ ବହୁତ ବାଣ ରଖା ହୋଇଥିଲା।
ମୋ ପାଖରେ ତ ଏତେ ଗୁଡ଼ିଏ ବାଣ ଅଛି, କିନ୍ତୁ କଣ ଲାଭ? ବାପା ଆଜି ବି ଲେଟ୍ ଆସିବେ, ଆଉ ଏଥରକ ବି ମତେ ଏକୁଟିଆ ହିଁ ବାଣ ଫୁଟେଇବାକୁ ପଡ଼ିବ।
ପିଶାଚୀ ସୋନିକୁ ଦୁଃଖୀ ଦେଖି ଚିନ୍ତିତ ହୋଇଗଲା ଆଉ ଭୋଳାର ପଛେ ପଛେ ଗଲା।
ଭୋଳା, ରହିଯା।
ଆରେ ପିଶାଚୀ ଆଣ୍ଟି, ଏବେ କଣ ହେଲା? ତୁମେ ମୋ ପଛରେ କାହିଁକି ଆସିଗଲ? ଏବେ ତ ମୁଁ ମୋ ଘରକୁ ହିଁ ଯାଉଛି। ମୁଁ ତୁମ ଝିଅକୁ ବି କିଛି କ୍ଷତି କରିନି।
ହଁ, ମୁଁ ଦେଖିଲି, କିନ୍ତୁ ମୋ ଝିଅ ତୋ ସହିତ ଖେଳି ବହୁତ ଖୁସି ଥିଲା। ତୁ ଏବେଠାରୁ ମୋ ଘରେ ହିଁ ରହିବୁ, ତୁ କୁଆଡ଼େ ଯାଇପାରିବୁନି। ତୋର ଏବେ କେବଳ ଗୋଟିଏ କାମ, ମୋ ଝିଅକୁ ଖୁସି ରଖିବା।
ନା ନା ପିଶାଚୀ ଆଣ୍ଟି, ମୁଁ ଏମିତି ଜମା କରିପାରିବିନି। ମୋ ଘରେ ମୋ ମା ଏକା ଅଛନ୍ତି, ମତେ ତାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ।
ନା, ମୁଁ କିଛି ଜାଣିନି। ମୁଁ ତତେ ମାରିଦେବି ଆଉ ତୋ ମାକୁ ବି। ଚାଲ ମୋ ସହିତ। ଯଦି ନିଜ ମାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ତ କିଛି ଦିନ ମୋ ଝିଅକୁ ଖୁସି ରଖ।
ଭୋଳା ବହୁତ ଡରିଗଲା। ଠିକ ଅଛି, ତ ତୁମେ ମୋ ମାଙ୍କୁ ମାରିବନି। ମୁଁ ଯାଉଛି ତୁମ ସହିତ। ତାପରେ ଭୋଳା ପୁଣି ହାୱେଲି ପହଞ୍ଚିଲା। ତାକୁ ଦେଖି ଦୁଃଖୀ ସୋନି ପୁଣି ଖୁସି ହେଇଗଲା।
ଆରେ ଭୋଳା, ତୁ ପୁଣି ଫେରି ଆସିଲୁ? ତୁ ମୋ ସହିତ ବାଣ ଫୁଟେଇବାକୁ ଆସିଛୁ ନା?
ହଁ, ସେ ଆରେ ହଁ, ମୁଁ ଭାବିଲି କି ତୁ ଏକା ଅଛୁ, ମୁଁ କିଛି ସମୟ ତୋ ସହିତ ହିଁ ରହିଯିବି। ଠିକ ଅଛି? ତାପରେ ଦୁହେଁ ଖେଳିବାକୁ ଲାଗିଲେ। କିଛି ସମୟ ପରେ,
ଆରେ ଭୋଳା, କଣ ହେଲା? ତୁ କାହିଁ ଚୁପ୍ ଅଛୁ? ତତେ ବାଣ ଦରକାର ତ ନେଇଯା, ମୋର ସବୁ ବାଣ ନେଇଯା।
ନା ନା, ସେମିତି କଥା ନୁହଁ। ମୋତେ ମୋ ମାଙ୍କର ଚିନ୍ତା ହଉଛି। ମୋ ମା ଘରେ ଏକା ଅଛନ୍ତି ଆଉ ତାଙ୍କର ଦେହ ବି ଭଲ ନାହିଁ। ସୋନିକୁ ଭୋଳା ନିଜ ଘରର ସବୁ କଥା କହିଲା, ଯାହା ଶୁଣି ସୋନି ବହୁତ ଦୁଃଖୀ ହେଲା।
ଭୋଳା, ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିଥାନ୍ତି, କିନ୍ତୁ ମୋ ବାପା ବହୁତ ରାଗି। ଏମିତି ତ ସେ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଦୁଃଖୀ ହେଇନି। ମୁଁ ତାଙ୍କୁ ତୋ ବିଷୟରେ କହିବି ଯେ ସେ ତୋ ସାହାଯ୍ୟ କରନ୍ତୁ। ଏବେ ତୁ ମୋ କଥା ଚିନ୍ତା କରନି ଆଉ ନିଜ ଘରକୁ ଚାଲିଯା।
କିଛି କଥା ନାହିଁ, ମୁଁ ଟିକେ ସମୟରେ ହିଁ ଚାଲିଯିବି, ଠିକ ଅଛି? ସୋନି ଆଉ ଭୋଳା ସାଥୀ ହୋଇ ବାଣ ଆଉ ଫୁଲଝରି ଜଳେଇବାକୁ ଲାଗିଲେ। ସେତିକି ବେଳେ ସୋନିର ବାପା ମହେଶ ସେଠାରେ ପହଞ୍ଚିଗଲେ ଆଉ ଭୋଳାକୁ ଦେଖି ବହୁତ ରାଗିଗଲେ।
ଆରେ ରାମପ୍ୟାରୀ, ଏଠି କିଆ? ଇଏ କିଏ?
ଆଜ୍ଞା, ମୁଁ ଜାଣିନି।
ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରିଲୁ? କାହାକୁ ବି ଘର ଭିତରେ ପୂରେଇ ଦେଲୁ? ସୋନି ଡରିଗଲା ଆଉ ପୁଣି କାନ୍ଦିବାକୁ ଲାଗିଲା।
ବାପା, ୟାକୁ ଗାଳି ଦିଅନି। ଇଏ ମୋ ସାଙ୍ଗ, ମୋ ସହ ଖେଳିବାକୁ ଆସିଛି।
ତୁ ୟାକୁ ଜାଣିବି ନାହୁଁ। ଅଜଣା ଲୋକକୁ କେମିତି ଘରେ ପୂରେଇଲୁ? ଏଇଟା ଠିକ କଥା ନୁହଁ ଝିଅ ସୋନି। ଆଉ ରାମପ୍ୟାରୀ, ମୁଁ ତୋତେ ଚାକିରିରୁ ବାହାର କରିଦେବି। ଏସବୁ ଦେଖି ପିଶାଚୀକୁ ରାଗ ଆସିଗଲା ଆଉ ସେ ସମସ୍ତଙ୍କ ସାମ୍ନାକୁ ଆସିଗଲା।
ସେତିକି ଥାଉ ମହେଶ, ବହୁତ ହେଇଗଲା। ତୁମକୁ ତୁମ ଝିଅର ଦୁଃଖ ଦେଖାଯାଉନି?
ପିଶାଚିନୀ, ଆରେ ଆରେ, ମରିଗଲି। କିଏ ତୁ? କିଏ ତୁ? କିଏ?
ତୁମ ସ୍ତ୍ରୀ ପୁନମ।
ପୁନମ, ତୁମେ? ତୁମ ମୃତ୍ୟୁକୁ ତ ଅନେକ ବର୍ଷ ହେଇଗଲାଣି।
ହଁ, ମୁଁ ସବୁବେଳେ ମୋ ଝିଅ ପାଖରେ ହିଁ ଥିଲି। ତୁମେ ତ ତା ପାଇଁ କେବେ ସମୟ ଦେଉନ। କେମିତି ବାପା ତୁମେ? କଣ କରିବ ଏତେ ପଇସାର, ଯେବେ ତୁମ ଝିଅ ହିଁ ଖୁସି ନାହିଁ? ମୁଁ ଆଣିଛି ଏ ପୁଅକୁ। ତୁମକୁ ଦେଖାଯାଉନି କି ଆମ ଝିଅ କେତେ ଖୁସି ଅଛି? ତାକୁ ବି ସାଙ୍ଗ ଦରକାର। ଘରୁ ବାହାରକୁ ଯିବାକୁ ଦଉନ ତମେ ୟାକୁ। ଏଇ ହାଭେଲି ଭିତରେ ଗୋଟେ ସୁନାର ଚଢେଇ ଭଳି ୟାକୁ ବନ୍ଦୀ କରିଦେଇଛ।
ମହେଶକୁ ନିଜ ଭୁଲ ଅନୁଭବ ହେଇଗଲା ଆଉ ସେ ସୋନିକୁ କୁଣ୍ଢେଇ ପକେଇଲା।
ମତେ କ୍ଷମା କରିଦେ ମୋ ଝିଅ, ମତେ କ୍ଷମା କରିଦେ। ଏବେଠାରୁ ମୁଁ ତତେ ହିଁ ସମୟ ଦେବି, ଖାଲି ତତେ ହିଁ ସମୟ ଦେବି।
ଆଉ ମହେଶକୁ ସୋନି ଭୋଳା ବିଷୟରେ ସବୁ କଥା କହିଲା। ମହେଶ ଭୋଳାର ସାହାଯ୍ୟ କରିଲା ଆଉ ତା ମାଙ୍କୁ ହାବେଲିକୁ ଡାକି ଆଣି କୋଠରୀ ଆଉ ଚାକିରି ଦେଲା ଆଉ ଭୋଳାକୁ ବି ଭଲ ସ୍କୁଲରେ ଭର୍ତ୍ତି କରିଦେଲା। ତାପରେ ସମସ୍ତେ ହସ ଖୁସିରେ ଦୀପାବଳି ପାଳନ କଲେ। ପିଶାଚୀ ସୋନିକୁ କୁଣ୍ଢେଇ ପକେଇଲା।
ମହେଶ, ମୁଁ ଏବେ ଶାନ୍ତିରେ ମୁକ୍ତ ହେଇପାରିବି। ଆମ ଝିଅର ସବୁବେଳେ ଏମିତି ହିଁ ଧ୍ୟାନ ରଖିବ।
ଏତିକି କହି ପିଶାଚୀ ଅଦୃଶ୍ୟ ହୋଇଗଲା।